ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କଲେ ପଶ୍ଚିମବଙ୍ଗ ସରକାର। ମଙ୍ଗଳବାର ଅପରାହ୍ନ 4:30 ସୁଦ୍ଧା ଶେଖ ଶାହଜାହାଁଙ୍କୁ ସିବିଆଇକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ଏହା ସହିତ ଜାନୁଆରୀ 5 ତାରିଖରେ ସନ୍ଦେଶଖାଲିରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ କୋଲକାତା ହାଇକୋର୍ଟ। ଏହା ସହିତ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର ଅନୁସନ୍ଧାନ କମିଟି ଗଠନ ପାଇଁ ଦେଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ବହୁ କୋଟି ଟଙ୍କାର ରାସନ ଦୁର୍ନୀତି ମାମଲାରେ ଇଡି ଅଧିକାରୀଙ୍କ ଏକ ଦଳ ଜାନୁଆରୀ 5 ତାରିଖରେ ଶେଖ ଶାହଜାହାଁର ବାସଭବନରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପରେ ଶାହଜାହାଁ ପ୍ରାୟ 55 ଦିନ ଫେରାର ରହିବା ପରେ ଫେବୃଆରୀ 29 ତାରିଖରେ ରାଜ୍ୟ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଗିରଫ ହେବା ପରେ ଶାହଜାହାଁ ତୃଣମୂଳ କଂଗ୍ରେସରୁ 6 ବର୍ଷ ପାଇଁ ନିଲମ୍ବିତ ହୋଇଥିଲା। ଶାହଜାହାଁ ଏବଂ ତା ସାଥୀମାନଙ୍କ ବିରୋଧରେ ସନ୍ଦେଶଖାଲିରେ ଯୌନ ନିର୍ଯାତନା ଏବଂ ଜମି ହଡ଼ପ ଅଭିଯୋଗ ମଧ୍ୟ ରହିଛି।